Nasimha Creation presents. Nasimha Creations presents.
ଏବେ ଆଉ କିଛି ବଡ଼ ଖବର, ଯାହାକି ଆଧାର କାର୍ଡକୁ ନେଇ। ଆଧାର କାର୍ଡରେ ଆସିଲା ନୂଆ ନିୟମ। ଆଧାର କାର୍ଡରେ ଆଉ ପୂର୍ବପରି ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ। ୟୁଆଇଡିଏଆଇ ଜାରି କଲା ନୂଆ ନିୟମ। ତେବେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ରହିଛି, ତେବେ ଏହି ଖବରକୁ ଜାଣି ରଖିବା ଆପଣମାନେ ନିହାତି ଜରୁରୀ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆଧାର କାର୍ଡକୁ ନେଇ କ'ଣ ରହିଛି ନୂଆ ନିୟମ, ସବୁକିଛିର ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜିର ଭିଡ଼ିଓରେ ପାଇପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଯଦି ଆପଣ ନିଜର ଆଧାର କାର୍ଡରେ ଆଡ୍ରେସ୍ ଅପଡେଟ୍ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏକ ଜରୁରୀ ଖବର ଆସିଛି। ୟୁଆଇଡିଏଆଇ ପକ୍ଷରୁ ଆଧାର କାର୍ଡରେ ଆଡ୍ରେସ୍ ପରିବର୍ତ୍ତନ ପାଇଁ ନୂଆ ନିୟମ ଜାରି କରାଯାଇଛି। ପୂର୍ବରୁ ଆପଣମାନେ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଡ୍ରେସ୍ ଅପଡେଟ୍ କରିପାରୁଥିଲେ, ମାତ୍ର ଏବେ ଆପଣ ବିନା ଆଡ୍ରେସ୍ ପ୍ରୁଫ୍ରେ ଆଧାର କାର୍ଡରେ ଆଡ୍ରେସ୍ ଅପଡେଟ୍ କରିପାରିବେ ନାହିଁ। ଏନେଇ ୟୁଆଇଡିଏଆଇ ପକ୍ଷରୁ ସୂଚନା ଜାରି କରାଯାଇଛି। ୟୁଆଇଡିଏଆଇ ପକ୍ଷରୁ ଟ୍ୱିଟ୍ କରାଯାଇଛି ଯେ ନିୟମ ବଦଳିବା ପରେ ଆଧାର କାର୍ଡରେ ଆଡ୍ରେସ୍ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ ଡକ୍ୟୁମେଣ୍ଟ ଲିଷ୍ଟକୁ ଚେକ୍ କରିବାକୁ ପଡ଼ିବ। ଏହି ଡକ୍ୟୁମେଣ୍ଟ ସାହାଯ୍ୟରେ ଆପଣ ଆଡ୍ରେସ୍ ଅପଡେଟ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ପ୍ରୋସେସ୍, କିପରି ଆପଣମାନେ କରିପାରିବେ ଆପଣଙ୍କର ଆଡ୍ରେସ୍ ଅପଡେଟ୍। ତେବେ ଏଥିପାଇଁ ଆପଣ ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସେଠି ଅଛି ସର୍ଚ୍ଚ ଅର୍ ଟାଇପ୍ ୱେବ୍ ଆଡ୍ରେସ୍। ତେବେ ତାପରେ ଟାଇପ୍ କରନ୍ତୁ ଆପଣଙ୍କର ୟୁଆଇଡିଏଆଇ, ଯାହାକି ପ୍ରଥମେ ଆପଣ ୟୁଆଇଡିଏଆଇର ୱେବସାଇଟ୍କୁ ଯାଇ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର ଉପରେ କ୍ଲିକ୍ କରନ୍ତୁ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଯେମିତି ଆପଣ ୟୁଆଇଡିଏଆଇର ୱେବସାଇଟ୍କୁ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇଭଳି ଗୋଟିଏ ପେଜଟି ଓପନ୍ ହୋଇଯିବ। ତେବେ ଓପନ୍ ହୋଇସାରିଲା ପରେ ଏଠି ରହିଛି ଅପସନଟି "Update address in your Aadhaar"। ତେବେ ଯେମିତି ଆପଣ ଏହା ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏହିପରି ଗୋଟିଏ ପେଜଟି ଓପନ୍ ହୋଇଯିବ, ଯେଉଁଠିକି ଲେଖା ହୋଇଥିବ ପ୍ରୋସିଡ୍ ଟୁ ଅପଡେଟ୍ ଆଧାର। ତେବେ ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେଇ ସିକ୍ୟୁରିଟି କୋଡ୍ ଦିଅନ୍ତୁ, ଯାହାକି ଆପଣଙ୍କର ରହିଛି କ୍ୟାପଚା କୋଡ୍। ତେବେ ଦେଇସାରିଲା ପରେ ଆପଣଙ୍କର ସେଣ୍ଡ ଓଟିପି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ଓଟିପି ଆସିବା ପରେ ତାହାକୁ ଦେଇଦିଅନ୍ତୁ। ଏହାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆଧାର ଡିଟେଲ୍ ସ୍କ୍ରିନ୍ ଉପରେ ଦେଖାଦେବ। ଏଥିରେ ଆପଣ ଆଡ୍ରେସ୍ ପରିବର୍ତ୍ତନ କରନ୍ତୁ ଓ ଦିଆଯାଇଥିବା 32 ଡକ୍ୟୁମେଣ୍ଟରୁ କୌଣସି ଗୋଟିଏରେ ସ୍କାନ୍ କପି ଅପଲୋଡ କରି ସବମିଟ୍ କରିଦିଅନ୍ତୁ। ତାପରେ ଆପଣଙ୍କର ଆଡ୍ରେସ୍ ଅପଡେଟ୍ ହୋଇଯିବ। ତେବେ ଏ ଥିଲା ବର୍ତ୍ତମାନର ବଡ଼ ଖବର, ଯାହାକି ଆଧାର କାର୍ଡକୁ ନେଇ ବଡ଼ ସୂଚନା, ବଡ଼ ଅପଡେଟ୍ ଥିଲା। ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.